ଇଏ ବର୍ତ୍ତମାନ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ, ସେ ଦାରୁରେ ନିର୍ମିତ ସ୍ତମ୍ଭାକାର, ଇଏ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ। କିନ୍ତୁ ପ୍ରଭୁଙ୍କର ଚକ୍ର, ତାଙ୍କୁ ସ୍ତମ୍ଭାକାରକୁ ଆମେ କହୁଛେ ସୁଦର୍ଶନ ଚକ୍ର। ସେ ଚକ୍ରାକାର ନୁହନ୍ତି, ସେ ବୃତ୍ତାକାର ନୁହନ୍ତି, ସେ ସ୍ତମ୍ଭାକାର, କିନ୍ତୁ ଆମେ କହୁଛେ ଚକ୍ର ବୋଲି। ସେ ସୁଦର୍ଶନ ଚକ୍ର, ସୁଦର୍ଶନ ବିଜେ ହେଲେ ସୁଦର୍ଶନ ତାଙ୍କୁ କହୁଛେ ଆୟୁଧ। ସେ ପ୍ରଭୁଙ୍କର ହେଉଛନ୍ତି ଶକ୍ତି, କ୍ରିୟାଶକ୍ତି। ତେଣୁ ସେଇ ଚକ୍ରାକାର ଅଷ୍ଟଧାତୁରେ ନିର୍ମିତ ନୀଳଚକ୍ର ଉପରେ କର୍ଣ୍ଣିକା ସ୍ଥାନରେ ଯେତେବେଳେ ପହଞ୍ଚନ୍ତି, ସେ ସ୍ଥାନରେ ପହଞ୍ଚିବା ପରେ ପ୍ରଭୁଙ୍କର ସେବାକୁ ଯେଉଁ ପତାକା ଲାଗି ବା ଧ୍ୱଜା ବନ୍ଧା ସେବାକୁ ଶେଷ ପର୍ଯ୍ୟାୟକୁ ନେଇଥାନ୍ତି। ଅକ୍ଷୟ ଦଣ୍ଡରେ ପତାକା ବନ୍ଧା ହେଇଗଲେ ସେବା ସମ୍ପୂର୍ଣ୍ଣ ହେଇଗଲା। ଭକ୍ତ ଏଇ ଦୃଶ୍ୟକୁ ମଧ୍ୟ ଚାହିଁଥାନ୍ତି ଆନନ୍ଦରେ। କିଏ ପ୍ରଭୁଙ୍କ ହାତ ଟେକି ଦିଏ, କିଏ ତାଳି ମାରିଦିଏ, କିଏ ନିଜର ମୋବାଇଲ ଦ୍ୱାରା ଅତି ନିକଟରୁ ଦେଖିବା ପାଇଁ ପ୍ରୟାସ କରିଥାଏ। କାରଣ ଯେକୌଣସି ମତେ ମାଧ୍ୟମରେ ହଉ ଆମେ ଦର୍ଶନ ଟିକେ କରିବା। ଆପଣମାନେ ଯେମିତି ଘରେ ବସି ଜୟ ଜଗନ୍ନାଥ ଟିଭିରେ ସମ୍ପୂର୍ଣ୍ଣ ଭାବେ, ନିରାପଦ ଭାବେ, ନିର୍ଭୀକତାର ସହିତ, ଆନନ୍ଦ ଚିତ୍ତରେ ସପରିବାର ବସି ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛନ୍ତି, ଅତି ନିକଟରୁ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, କୌଣସି ପ୍ରକାର ଦର୍ଶନରେ ବାଧା ଆସିନଥାଏ। ଆପଣଙ୍କର ଦର୍ଶନର କୌଣସି ପ୍ରକାର ବ୍ୟତିକ୍ରମ ନଥାଏ। ଅର୍ଥାତ୍ କେବଳ ସେବା ସହିତ ଆପଣଙ୍କର ସମ୍ପର୍କ ଯୋଡ଼ି ହେଇଥାଏ, ନୀଳଚକ୍ର ସହିତ ସମ୍ପର୍କ ଆପଣଙ୍କର ଯୋଡ଼ି ହେଇଥାଏ। ଏହି ସମ୍ପର୍କକୁ ନେଇ ଆପଣ ଆନନ୍ଦିତ ହୁଅନ୍ତି। ଏଭଳି ନିକଟରୁ ଦର୍ଶନ ପାଇଗଲେ ଯେଉଁ ମନ ଭିତରେ ଯେଉଁ ଶାନ୍ତି ଲାଗିଥାଏ, ସେ ଶାନ୍ତି ହିଁ ଅନୁଭବ କରିବା ପାଇଁ ଆପଣ ଅପେକ୍ଷା କରିଥାନ୍ତି। ପ୍ରକୃତରେ ଆମେ ସବୁ କିଛି ଖୋଜୁଥାଉ, ସବୁ କିଛି ପାଇଗଲା ପରେ ସବୁ କିଛି ପାଇଯିବେ, ଯାହା ଚାହିଁବେ ସବୁ କିଛି ପାଇଯିବେ। ଯେ ପର୍ଯ୍ୟନ୍ତ ଶାନ୍ତି ନ ପାଇଛନ୍ତି ସେ ପର୍ଯ୍ୟନ୍ତ ଆପଣ ସନ୍ତୁଷ୍ଟ ହେବେନି। ତେଣୁ ଅନେକ ଧନ ସମ୍ପତ୍ତି ଥିଲେ ଯେ ଶାନ୍ତି ପାଇବେ ତାହା ନୁହଁ। ଅନେକ ଧନ ସମ୍ପତ୍ତି ଥାଇ ମଧ୍ୟ ଶାନ୍ତି ମିଳେ ନାହିଁ। କୌଣସି ଧନ ସମ୍ପତ୍ତି ନଥିବ, ଭିକାରୀଟିଏ, ପତିତଟିଏ, ସେ କିନ୍ତୁ ଶାନ୍ତି ପାଇଥିବ। ତେଣୁ ଶାନ୍ତି ସବୁ ଜିନିଷ ଆୟତ୍ତ କରିଗଲେ ବି, ସବୁ ଜିନିଷକୁ ପ୍ରାପ୍ତି ହେଲେ ବି ଶାନ୍ତିକି ଆଶା ରଖିଥାଉ ମଣିଷ ଟିକେ ଶାନ୍ତି। ଦୈନିକ ଆମେ କାର୍ଯ୍ୟ କରିବା, ଦୈନନ୍ଦିନ କର୍ମ କରିବା, ଶୋଇଲା ବେଳକୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବା, ପ୍ରଭୁ ଦିନଟି ଆଜି ଭଲରେ ଭଲରେ ଗଲା, ଶାନ୍ତିରେ ଆଜି ମଣିଷ ଦିନଟି କାଟିଲା, ସେ ଆପଣଙ୍କର ଅହେତୁକ କୃପା। ତେଣୁ ଶାନ୍ତିଟି ଆସେ କୋଉଠି ନା ପ୍ରଭୁଙ୍କ ପାଖରୁ। ପ୍ରଭୁଙ୍କ ସହିତ ସମ୍ପର୍କ ଥିଲେ ଶାନ୍ତି ଆପଣ ଅର୍ଜନ କରିବେ, ଅନୁଭବ କରିବେ। ଧନ ପାଖରେ ଶାନ୍ତି ଅନୁଭବ କରିବେନି, ସଂସାର ପାଖରେ ଶାନ୍ତି ଅନୁଭବ କରିବେନି। ଚିରସ୍ଥାୟୀ ଶାନ୍ତି କେବଳ ପ୍ରଭୁଙ୍କ ପାଖରେ, କାରଣ ସେଇ ଶାନ୍ତି ହିଁ ପ୍ରଦାନ କରିଥାନ୍ତି। ଆମେ ଇତସ୍ତତ ଖୋଜିବା ଅପେକ୍ଷା ଯେଉଁଠି ଶାନ୍ତି ମିଳିଥାଏ ସେ ସ୍ଥାନରେ ସମ୍ପର୍କ ଯୋଡ଼ିବା କଥା। ଆଜି ସୁନ୍ଦର ଭାବରେ ତାଙ୍କର କର୍ମ ପ୍ରତି, ସେବା ପ୍ରତି ଶ୍ରଦ୍ଧାଭାଜନ ହୋଇ ପ୍ରଭୁଙ୍କର ସେବାକୁ ଯେତେବେଳେ ସମ୍ପନ୍ନ କରି ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି ଦଧିନଉତି ନିକଟକୁ, ଯେଉଁଠି ଯାତ୍ରା ଆରମ୍ଭ କଲେ, ସେବା ଆରମ୍ଭ କଲେ, ସେଇଠୁ ପୁନଶ୍ଚ ସେ ପ୍ରତ୍ୟାବର୍ତ୍ତନ କରି ଆସିଛନ୍ତି।